ଭାରତବର୍ଷ ଉପରେ ସାତ ଭଗବାନଙ୍କ ଦ୍ୱାରା ବିଭିନ୍ନ ରାଜ୍ୟରେ ମୁଖ୍ୟ ହେଇକି ସେମାନେ ଶାସନକୁ ଆସିବେ। ଜାଣିବେ କଳିଯୁଗ ଶେଷ ହେଇ ଯୁଗ ପରିବର୍ତ୍ତନ ହେଲା, ଆଉ ଗୋଟେ ଯୁଗର ସମୟ ଆସିଗଲା। ବୁଝିଲେ, ଯୁଗ ପରିବର୍ତ୍ତନ ବେଳା। ଏ ସେ ଗଲା ତାଙ୍କର କଣ ଏଚ୍ କର ହନେଷ୍ଟ ମାନେ ସାଧୁତା। ଆପଣମାନେ ଦେଖିବେ ରାଜତନ୍ତ୍ର ଧର୍ମତନ୍ତ୍ର ମାର୍ଗଦର୍ଶନ ହେବ। ଅର୍ଥ ଧାର୍ମିକ ବା ଅନେକ ଧର୍ମ ସମ୍ପ୍ରଦାୟ ମାନେ ବା ଧାର୍ମିକ ସମ୍ପନ୍ନ ବ୍ୟକ୍ତିମାନେ ରାଜନୀତି କ୍ଷେତ୍ରକୁ ଆଗକୁ ଆସିବେ। ଦେଖିବେ ଆଗକୁ ଧର୍ମନୀତି ଦ୍ୱାରା ରାଜନୀତି ଆଗକୁ ଚାଲିବ, ଧର୍ମନୀତି ଦ୍ୱାରା ରାଜନୀତି ପରିଚାଳିତ ହେବ। ବର୍ତ୍ତମାନ ଆଗରୁ ଥିଲା, କିନ୍ତୁ ଆଗକୁ ସେଇଆ ହିଁ ହେବ। ଆମେ ସାଧୁତାକୁ ଖୋଲୁ, ବୁଝିଲେ? ମହାପୁରୁଷ ଲେଖିଛନ୍ତି। ତେଣୁ କଳିଯୁଗ ଶେଷ ହୋଇ ସତ୍ୟ ଯୁଗର ଆରମ୍ଭ ଯେତେବେଳେ ହେବ, ସେଇ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି କଣ ନା ବିଷ୍ଣୁ କଳି ଯୁଗ 5 ସହସ୍ର ଗଲେ,
କଳି ଯୁଗ 5 ସହସ୍ର ଗଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ,
ଆଉ ବିଷ୍ଣୁ ଜନମ ଯେ ହୋଇବେ ଭଲେ,
ଏତେ ଏତେ କଥା ହୋଇବେ ଜାଣ,
ଏତେ ଏତେ କଥା ହୋଇବେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳିଯୁଗ ଶେଷ, ସତ୍ୟ ଯୁଗର ଆରମ୍ଭ, ଏ ମଧ୍ୟମଧ୍ୟ ସମୟ ଯୁଗ ସନ୍ଧି କାଳ ମଧ୍ୟ ଆପଣ ଭଲ ସମୟ ଆସୁଛି, ଅପେକ୍ଷା କରନ୍ତୁ। ଭଲ ସମୟ ଆପଣଙ୍କୁ ଭଲ ସମୟ କୋଉଠି? ଭଲ ସମୟ କୋଉଠି ହେଲା? ଆପଣ ପ୍ରଥମରୁ କହୁଥିଲେ, ବର୍ତ୍ତମାନ ସାମାଜିକ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଶୃଙ୍ଖଳା କୋଉଠି ନାହିଁ। ସମାଜ ଆଜି ବିଶୃଙ୍ଖଳିତ। ସମାଜ ଆଜି ଏଭଳି ସ୍ଥିତିରେ ପହଞ୍ଚିଛି, ବାପକୁ ପୁଅ ମଧ୍ୟ ପଦେ କହିବାକୁ ମଧ୍ୟ ଭୟ କରୁଛି, ଭାଇ ଭାଇକି ପଦେ। ଆପଣ କାହାକୁ କହିପାରିବେ? କାହାକୁ ପଦେ କହିପାରିବେନି। ଆଲୋ ସଖୀ, ଆପଣ ମହତ ଆପେ ରଖ, ଆପଣା ମହତ ଆପେ ରଖି। ଜଣେ ଭୁଲ କରୁଛି, ଆପଣ ପଦେ କହିପାରିବେନି, ମୁଣ୍ଡ କଟିଯିବ। ଦିନ ଦ୍ୱିପହରେ ଆଜ୍ଞା ଜାଣିଥିବେ ଆଜ୍ଞା, ଦିନ ଦ୍ୱିପହରେ ଭୁବନେଶ୍ୱର ଗଣ୍ଡିର ମୁଣ୍ଡକୁ ହଲା ନେଇଛନ୍ତି ପୋଲିସ ମାନଙ୍କ ଛାଉଣି। କି ବିଚିତ୍ର କଥା! ଏଭଳି ସ୍ଥିତିରେ କାହାକୁ ପଦେ ଆପଣ କହିପାରିବେ ନା? ଚୁପ୍ ହେଇକି କାଲ ଜଡା ଭଳିଆ ଯଦି ରହିବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହଉଛନ୍ତି ନୀତିବାଣୀ। କହିଲେ ବାବୁରେ, ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ, ଇଏ ନିରେକ ହୋଇ ପଡ଼ିଅଛି ଭବ ସାଗରେ ମୁଇଁ। ଡରି ମରିକି ରୁହନ୍ତୁ, ପିଠି ଯଦି କିଏ ଆଉଛି ଦିବିଦା ବସେଇ ଦେବି, ବାପା ଯା କଳି କରିବା କରିବ, ମୁଣ୍ଡ କଟିଯିବ। ସମୟକୁ ଅପେକ୍ଷା କରନ୍ତୁ। ଏ ସମୟରେ ସେଇମାନେ ଆଗକୁ ରହିବେ। କୋଉମାନେ? ମହାପୁରୁଷ ଲେଖିଛନ୍ତି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଆଡ଼ ଆଡ଼ ଘେନି ଏତିକ ରହିବେ, କୁଳ ବିହନ ସେହି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରଜବାସୀ ହରି ପ୍ରଭୁ ସନାତନ।
ପ୍ରଭୁ ଯୋଉ ସଂସାରକୁ ଆସିଥିଲେ, ଅନେକ ସନ୍ଥ ମହାତ୍ମା ମହାପୁରୁଷ ମାନେ ଭଗବାନଙ୍କର ଶକ୍ତିର ଅଧିକାରୀ ହେଇ ଯୁଗ ଧର୍ମ ପାଳନ କରିବା ପାଇଁ ସଂସାର ଅବତରିତ ହୋଇଛନ୍ତି। ତାଙ୍କରି ମାଧ୍ୟମରେ ପ୍ରଭୁ ଲୀଳାଖେଳା କରିବେ କି ବାର ହାତିଆ ଖଣ୍ଡାରେ କାହାକୁ ମାରିବ ନାହିଁ। ତାହେଲେ କଣ କରିବେ? ମହାପୁରୁଷ ଲେଖିଲେ, ପ୍ରଭୁ କାହାକୁ ବାର ହାତିଆ ଖଣ୍ଡାରେ ମାରିବେନି। ତାହେଲେ ମ୍ଲେଚ୍ଛ ସଂହାର, ଦୁଷ୍ଟ ସଂହାର, ଦୁଷ୍ଟ ଦମନ କେମିତି ହେବ ନା କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି,
ଜଗତ
ପବନ ରୂପରେ ସକଳ ଗ୍ରାସିବି,
ସକଳ
କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି। ଜଳ ରୂପରେ, ଜଳ ହଉଛି ସୃଷ୍ଟିର ଆରମ୍ଭ, ଜଳରେ ହିଁ ବିଲୟ ହୁଏ। ଆଜି ବୈଜ୍ଞାନିକ ମାନେ କହିଲେ, ଗତକାଲି ମତେ କଣ ନା ନନ୍ଦିଘୋଷ ଟିଭି ବାଲା ବାଇଟ୍ ନେଇଥିଲେ ମୋଠୁ, କଣ ନା ବିଜ୍ଞାନ ବୈଜ୍ଞାନିକ ମାନେ ଆଜି ମଧ୍ୟ ଭବିଷ୍ୟତବାଣୀ କଲେଣି, ସ୍ୱୀକାର କଲେଣି ନିକଟ ଭବିଷ୍ୟତରେ ଜଳପ୍ରଳୟର ସମ୍ଭାବନା। ଜଳପ୍ରଳୟ, ଅନେକ ବଡ ବଡ ଦେଶ ଗୁଡ଼ିକ ସମୁଦ୍ର ଭିତରେ ବା ଗର୍ଭ ଭିତରେ ଲୀନ ହେବାକୁ ଯାଉଛି ବୋଲି ଆଜି ବଡ ବଡ ବୈଜ୍ଞାନିକ ମାନେ ମଧ୍ୟ ଆଜି ଭବିଷ୍ୟତବାଣୀ କଲେଣି। ଆପଣ ସେଇ ବିଷୟରେ ଟିକେ କହୁନାହାନ୍ତି। କହିଲେ କଲେଣି, ଆପଣ ମାନୁଛନ୍ତି? ହଁ, ଏଇ କଥା 600 ବର୍ଷ ତଳେ ଆଜି ଯାକୁ ବୈଜ୍ଞାନିକ ମାନେ କହୁଛନ୍ତି, ୟାକୁ 600 ବର୍ଷ ତଳେ ପଞ୍ଚସଖା ମାନେ ଲେଖିଥିଲେ ମାଳିକାରେ। ବୁଝିଲେ? ମହାପୁରୁଷ ଅର୍ଚିତା ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ହେଇଥିବା ବ୍ରହ୍ମ ଅବତାଚାରୀ ମହାପୁରୁଷ ଅର୍ଚିତ ଦାସ ତାଙ୍କର ମାଳିକାର ନାମ ମହାଗୁପ୍ତ ପଦ୍ମ କଳ୍ପରେ କଣ ଲେଖିଲେ? କହିଲେ ବାବୁରେ, ଆଗକୁ ତୁମେ ଦେଖିବ କଣ ହବ ନା ଏଇ ଓଡ଼ିଶା ମଧ୍ୟ ଜଳ ପ୍ରଳୟ ହେବ। ଅନ୍ୟ ଦେଶମାନଙ୍କର କଥା ଛାଡ଼, ଇଏ ଓଡ଼ିଶା ମଧ୍ୟ ଜଳପ୍ଲାବିତ ହେବ। ଓଡ଼ିଶାର ଅର୍ଧେ ଭାଗ ଜଳାର୍ଣ୍ଣବ ହୋଇବା, ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି।
କଥା ଆମ ଏ ଓଡ଼ିଶା ମଧ୍ୟ ଜଳମଗ୍ନ ହେବ ବୋଲି ମାଳିକାର ଅର୍କିତ ଦାସ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିରେ ଜନ୍ମଗ୍ରହଣ କରି ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତଚାରୀ ମହାପୁରୁଷ ଅର୍କିତ ଦାସ ତାଙ୍କ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ ଏ ଓଡ଼ିଶାର ଅଧେଟା ବୁଡ଼ିବ, ଓଡ଼ିଶା ମଧ୍ୟ ଜଳପ୍ଲାବନରୁ ବର୍ତ୍ତିବ ନାହିଁ। କେମିତି ବୁଡ଼ିବ? ଓଡ଼ିଶା ଜଳପ୍ଲାବନ କେମିତି ହେବ? ମାଳିକାରେ ଲେଖା ଅଛି। ହଁ, କଣ ଲେଖା ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କଣ ଲେଖିଛନ୍ତି ନା, ହୀରା ପାରା ଦୁହେଁ ଏକତ୍ର ହୋଇବେ ତୋର ଧ୍ୟାନ ପୀଠ ଠାରେ, ତୋର ଗୀତା କରିଆ ଭକତ ଦେଖିବୁ ତୋ ନୟନରେ।
ଜୟ ଜଗନ୍ନାଥ
ତାଳି ତାଳି ହୁଳହୁଳି ହରିବୋଲ। କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
ଭାବରେ ଓଡ଼ିଶା ମଧ୍ୟ ଜଳମଗ୍ନ ହବ। କେତେ କେମିତି ହବ ନା, ହୀରା ପାରା ଦୁହେଁ ଏକତ୍ର ହୋଇବେ। ହୀରା କହିଲେ କଣ? ହୀରାକୁଦ। ପାରା କହିଲେ କଣ? ପାରାଦୀପ। ଏ ଦିଟାଙ୍କ ଏକତ୍ର ହେବେ କୋଉଠି ନା ମୋର ଧ୍ୟାନପୀଠ ଠାରେ। ଏ ଜଗତସିଂହପୁର ଜିଲ୍ଲା କନ୍ଦରପୁର ଛକରୁ ଆପଣ ଭିତରକୁ ଆସିଲେ ଦେଖିବେ ଧ୍ୟାନକୁଦ ପଡିବ। ପଞ୍ଚସଖାଙ୍କର ଧ୍ୟାନ ଏଇଠି କରୁଥିଲେ ବୋଲି ଧ୍ୟାନକୁଦ। ଏଇ ଯାକେ ପାଣି ଏଇଠାରେ ଦୁଇଟାଙ୍କ ଏକାଠି ହେବେ। ହୀରା କହିଲେ ହୀରାକୁଦ। ଓଡ଼ିଶାର ପଶ୍ଚିମ ପଟ ସମ୍ବଲପୁର ଅଞ୍ଚଳ ରହିଛି ହୀରାକୁଦ ବନ୍ଧ। ମହାନଦୀ ଉପରେ ସବୁଠାରୁ ବଡ଼ ବନ୍ଧର ନିର୍ମାଣ ହେଇଥିଲା। 1900 ଆରମ୍ଭ ହେଇଥିଲା 47 ମସିହାରେ ଆରମ୍ଭ ହୋଇ 1958 ମସିହାରେ କାର୍ଯ୍ୟକ୍ଷମ ହେଇଥିବା ସବୁଠାରୁ ଓଡ଼ିଶାର ବଡ଼ ବନ୍ଧ, ଓଡ଼ିଶାର ବଡ଼ ବନ୍ଧ ମହାନଦୀ ଉପରେ କଣ? ହୀରାକୁଦ ବନ୍ଧ। ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି ଏ ହୀରାକୁଦ ବନ୍ଧଟା ଦିନେ ଭାଙ୍ଗିବ। ମୁଁ ମୋ ପିଲାଦିନୁ ଶୁଣି ଯାଉଛି ହୀରାକୁଦ ବନ୍ଧ ଭାଙ୍ଗିବ ଭାଙ୍ଗିବ ଶୁଣି ଯାଉଛି, କାହିଁ ଏପର୍ଯ୍ୟନ୍ତ ଭାଙ୍ଗିନି। ଭାଙ୍ଗିବ ହଁ, କେତେବେଳେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି, ଚିତର ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ।
କାହିଁ ଆଉ ବେଶୀ ବେଳ ଲୋ ବଉଳ, ନିକଟେ ହୋଇବ ଦେଖା।
ସେଦିନ ଶ୍ରୀଗୁଣ୍ଡିଚା ହେଇଥିବ। ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି, ଚିତର ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ। ଶ୍ରୀଗୁଣ୍ଡିଚା ପଡ଼ିଥିବ, ପାଞ୍ଚ ବ୍ରତ, ଗୋଟିଏ ବର୍ଷରେ ପାଞ୍ଚଟି ବ୍ରତ ରବିବାର ପଡ଼ିଥିବ। ସୂର୍ଯ୍ୟ ମାସେ କଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କଥା, କହିଲେ ରାଶି ମାସେ ସୂର୍ଯ୍ୟ ବାରେ ପାଞ୍ଚ ବ୍ରତ ପୁଣି, ରାଶି ମାସେ
ସୂର୍ଯ୍ୟ ବାରେ ପାଞ୍ଚ ବ୍ରତ ପୁଣି,
ରାଶି ମାସେ ସୂର୍ଯ୍ୟବାର, ସୂର୍ଯ୍ୟବାର କଲେ ରବିବାର ପଡ଼ିଥିବ, ପାଞ୍ଚଟା ବ୍ରତ ପଡ଼ିଥିବ, ତା ଦେହରୁ ଶ୍ରୀଗୁଣ୍ଡିଚା ହଉଛି ଗୋଟିଏ। ରବିବାର ପଡ଼ିଥିବ, ଶ୍ରୀଗୁଣ୍ଡିଚା ହେଇଥିବ, ହୀରାକୁଦ ବନ୍ଧଟା ଭାଙ୍ଗିବ ବୋଲି ମାଳିକାରେ ଲେଖା ହେଇଛି। ଆମେ ଦେଖିବା ଭବିଷ୍ୟତ ହିଁ କହିବ। ଆଉ ଭାଙ୍ଗିଲେ କଣ ହବ ନା, ଏପଟୁ ପାରା, ପାରା କହିଲେ କଣ? ପାରାଦୀପ ପୁରବରୁ ଲୁଣା ମାଡ଼ି ଆସୁଥିବ, 22 ବାବଛେ ମୀନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ମହାପୁରୁଷ ଆକୁ କହିଛନ୍ତି, ଆମେ କହୁନୁ। ସେ କଣ କହିଲେ? କହିଲେ ପୂରବରୁ ଲୁଣା ଦିନେ ମାଡ଼ି ଆସିବ। ଆପଣଙ୍କୁ ଆସିଛି 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା କଥା ଏବେ ବି ଏରସମାବାସୀଙ୍କର କାନରେ ଯଦି ବାଜିଯାଏ, ଆପଣ କହିଦେବେ, ତାଙ୍କ ଛାତିରେ ଛନକା ବଜେଇଲୁ ବୋପା, ମହାବାତ୍ୟା କଥା ମନେ ପକଉଛୁ ନା? କି ନତା ହଜାର ହଜାର ଲୋକମାନେ ମରିଗଲେ, ନେଇକି ସମୁଦ୍ରରେ ପକେଇଦେଲେ ନୁହେଁ ପାରାଦୀପ ଏରସମା ଅଞ୍ଚଳ। ମୁଁ ଯାଇଥିଲି, କୁଢ଼ କୁଢ଼ ଶବ, ବୁଝିଲେ? ଅନେକ ଗାଁରେ ବାଲି ଚଢିଗଲା, ଗାଁ ଚିହ୍ନି ହେଲା ନାହିଁ। ଏଭଳି ଭୟଙ୍କର ସ୍ଥିତି ସେତେବେଳେ ଥିଲା। ମୁଁ ଯାଇଥିଲି ଏରସମା, ପ୍ରବଚନ ଦଉଥିଲି, ମତେ ତିନି ଚାରି ଜଣ ପଚାରିଲେ, କହିଲେ ହଁ ବା ଆମେ ଜାଣିଛୁ ସେତେବେଳେ ଇଏ ହେଇଥିଲା, ଆଉ କେବେ ବାତ୍ୟା ଆସିବ ମାଳିକାରେ ଲେଖା ହେଇନି। ବାତ୍ୟା କଥା କାହିଁକି ଖୋଜୁଛନ୍ତି ଏତେ? ବାତ୍ୟା କେତେ କାହିଁକି ଏତେ ଖୋଜୁଛନ୍ତି? ମୁଁ କାହିଁକି ଆଉ ବାତ୍ୟା ଖୋଜୁଛ, ଆଉ କଣ ତମର ଦରକାର? ନା ନାଇଁ ଯେ, ଏଇଥିପାଇଁ ଖୋଜୁଛୁ, 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା ଯେତେବେଳେ ହେଲା, ଇଏ ସବୁ ଯାକ ଭିନ୍ନେ ହେଇଥିବା ଭାଇ ପରା ଆମେ ଏକାଠି ହେଇଗଲୁ। 300 କିଲୋମିଟର ବାତ୍ୟା ମାଡ଼ ଖାଇକରି ଗୋଟିଏ ହାଣ୍ଡିରେ ଚାଉଳ ପଡ଼ିଲା, ଆମେ ରାମଙ୍କ ଭଳିଆ ସବୁ ହେଇଗଲୁ। ଭଲ ହେଲା ନା? ବାତ୍ୟା ତମ ଭାଇ ଭାଇକି ଏକାଠି କରିଦେଲା, ରାମଙ୍କ ଭଳିଆ ହେଇଗଲା, ଭଲ ହେଲା ନା? କଣ ଭଲ ହେଲା? 8-10 ଦିନ ଏମିତି ଯାଇଛି, ଏ ରିଲିଫ ଫିଲିଫ ମିଳିଗଲା ଆମକୁ ସରକାରୀ ସାହାଯ୍ୟ, ପୁଣି ସମସ୍ତେ ରାବଣଙ୍କ ଭଳିଆ ହେଇଗଲୁ। ଇଏ ସବୁ ଯାକ କୋଠା ଫୋଠା ଦେଖୁନାହାନ୍ତି, ସବୁ ହେଇଯାଇଛି।
ଚାଳ ଘର ଥିଲା, ଯାଉ ବାତ୍ୟାଟା ଆମର ସବୁ କୋଠା ଘର କରିଦେଲା। ଆଉ ବାତ୍ୟା ଫାତ୍ୟା କେବେ ଆସିବ ଯଦି ମାଳିକାରେ ଲେଖା ହେଇଥିବ କହୁନାହାନ୍ତି। ଆଉ ଯାହା ସବୁ ଆମର ସବୁ ଦରକାର ଫରକାର ଅଛି, ଆଉ ବାତ୍ୟାଟା ଆସିଲେ ଆମେ ସେତେବେଳେ ସବୁ ପୂରଣ କରିବୁ, ଆଗତୁରା କାହିଁ କଣ କିଣାକିଣି କରିବୁ? ବାତ୍ୟା ଆଗ ସବୁ ପୂରଣ ହେଇ ଆମ ପାଖରେ ଅଛି। ଆଉ ଥରେ ଆସିବ ଏରସମା, ଏ ଜଗତସିଂହପୁର ଜିଲ୍ଲାକୁ ପାଣି ଆସିବ ନା କେତେବେଳେ? ମୀନ ଶନି ଗୁରୁ ପାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ତାଳି ତାଳି ହୁଳହୁଳି ହରିବୋଲ।
ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଅଞ୍ଚଳ ଜଳେ ଉଡ଼ିଯିବ, ରୂପ ସିଂହାସନ ଯିବ, କଥାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
ନାହିଁ ଆଉ ବେଶୀ ବେଳ ଲୋ ବଉଳ, ନିକଟେ ହୋଇବ ଦେଖା।
ପଞ୍ଚସଖାମାନେ କହି ଯାଇଛନ୍ତି ପୁରାଣେ
ଅଛି ଲେଖା।
ଯେତେବେଳେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ଆପଣ ଥରେ ଆଉ ଥରେ ବୁଡ଼ିବ। ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ଆଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଫେରେ। ବୋଲିବେ ଭକ୍ତ ବତ୍ସଳ ଜଗନ୍ନାଥ କି।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। ମାଳିକା ଲେଖା ହେଲା କେତେବେଳେ ନା ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ। କଳିଯୁଗ ଆରମ୍ଭ, ମଧ୍ୟ ଏବଂ ଶେଷ ବେଳେ, ଆଉ ଶେଷ ବେଳେ ହେବ। ଆଉ ଥରେ ଆପଣମାନେ କହିବେ ମା ଶାରଳା ଅଛନ୍ତି, ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର ମା ଶାରଳା ଇଷ୍ଟ ଦେବୀ ନୁହେଁ ଅଛନ୍ତି, ଆମକୁ ଘଣ୍ଟ ଘୋଡ଼ି ରଖିବି ଆମକୁ ଘଣ୍ଟ ଘୋଡ଼ି। ଅଚ୍ୟୁତାନନ୍ଦ ମାଳିକାରେ କଣ ଲେଖିଲେ? ସେତେବେଳେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ବୋଳ, କାଳିଆ ବୋଟାରେ 12 ହାତ ଖଣ୍ଡା ବାହାରିବ ସେ ବେଳ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ।
ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ଶାରଳା କୂଟ କରିବେ, ବୁଝିଲେ? ମହାପୁରୁଷ ଲେଖିଛନ୍ତି, ଆମେ କହୁ। ଆଉ ସେଇ ସମୟରେ 7 ଦିନ ଯେ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, କାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ପତିତ ପାବନ
ଆନନ୍ଦେ ଦ୍ୱାର ହରି ହରି ବୋଲ।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ସେତେବେଳେ 7 ଦିନ ଅନ୍ଧାର ହେବ ବୋଲି ହରିଦାସ ମହାପୁରୁଷ ଲେଖିଲେ। ଆପଣଙ୍କର 7 ଦିନ ଅନ୍ଧାର କାହିଁକି ହେବ? ହବ, ସବୁ ଯୁଗରେ 7 ଦିନ ଅନ୍ଧାର ହେଇଛି, ସବୁ ଯୁଗରେ 7 ଦିନ ଅନ୍ଧାର ହେଇଛି, କଳି ଯୁଗରେ ହେବ। ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି। ଏ ବ୍ରହ୍ମାଣ୍ଡ ମତ ଆମେ ବୁଝେଇଛୁ, ଶୁଣନ୍ତୁ। ସତ୍ୟ ଯୁଗରେ କେତେବେଳେ 7 ଦିନ ଅନ୍ଧାର ହେଇଥିଲା ନା ସତ୍ୟ ଯୁଗରେ ମୁରାସୁର ନାମକ ରାକ୍ଷସକୁ ମାରିବା ପାଇଁ ପ୍ରଭୁ ଶେଷ ନୃସିଂହ ଅବତାର ଧାରଣ କରିଥିଲେ। ଆଉ ମୁରାସୁର ସହିତ ପ୍ରଭୁଙ୍କର 7 ଦିନ ଯୁଦ୍ଧ ହେଲା, ଆଉ ସେଇ 7 ଦିନ ସତ୍ୟ ଯୁଗରେ ଅନ୍ଧାର ହେଇଥିଲା, ବୁଝିଲେ? ତ୍ରେତା ଯୁଗରେ 7 ଦିନ ଅନ୍ଧାର କେତେବେଳେ ହେଇଥିଲା ନା ଇନ୍ଦ୍ରଜିତ ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ କରିଥିଲା, ଅଚେତ ହେଇ ଲକ୍ଷ୍ମଣ ପଡି ରହିଥିଲେ। ହନୁମାନ ଗନ୍ଧମାର୍ଦନ ପର୍ବତକୁ ଗଲା ବିଶଲ୍ୟକରଣୀ ଆଣିବା ପାଇଁ। ରାତି ପାଇବା ପୂର୍ବରୁ ଆଣିକି ପହଞ୍ଚିବ ଯଦି ଲକ୍ଷ୍ମଣ ବଞ୍ଚିବ, ନହେଲେ ଲକ୍ଷ୍ମଣ ମରିବ। ତେଣୁ ସେଇ ସମୟରେ ରାତି ପାଇଯାଇଥାନ୍ତା, କିନ୍ତୁ ଗୋଟେ ନାରୀ ନିଜର ସତୀତ୍ୱର ପରାକାଷ୍ଠା ବଳରେ କଣ କହିଥିଲା ନା ନପାଉ ରାତି ନମରୁପତି, ଏକ ରାତି ହଉ ସତତ ରାତି। କିଏ? ସତୀ ଅନୁସୟା। ନିଜର ସତୀତ୍ୱର ପରାକାଷ୍ଠା ବଳରେ ସେତେବେଳେ 7 ରାତି ରାତି ପାଇଲା ନାହିଁ, ଅନ୍ଧାର ହେଇଗଲା। 7 ଦିନ ଅନ୍ଧାର ସେତେବେଳେ ହେଇଛି ତ୍ରେତା ଯୁଗରେ। ଦ୍ୱାପର ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି। କେତେବେଳେ? ଭଗବାନ କୃଷ୍ଣ ବଳରାମଙ୍କର ସେ ସମୟରେ ବଡ ଶତ୍ରୁ ଥିଲା ଜରାସନ୍ଧ। ଜରାସନ୍ଧ ସହିତ 17 ଥର ଯୁଦ୍ଧ କରିକି ପ୍ରଭୁ କୃଷ୍ଣ ବଳରାମ ପରାସ୍ତ ହେଇଥିଲେ। 18 ଥର ଯୁଦ୍ଧ ବେଳେ ଭଗବାନ ଜରାସନ୍ଧ ଭଗବାନ କୃଷ୍ଣ ବଳରାମ ଯୁଦ୍ଧ କରୁଥିଲେ। ଜରାସନ୍ଧ କହିଲା, ଆଜି ତମର ଦିନକୁ ମୋର ଦିନ, ତମେ ମରିବ ନହେଲେ ମୋର ମରିବି। ସବୁବେଳେ ଅଧାରୁ ଯୁଦ୍ଧ ଛାଡ଼ିକି ପଳେଇ ଯାଉଛ ନା। ପ୍ରଭୁ ଯେତେବେଳେ ପଳେଇ ଯାଉଛନ୍ତି, କୃଷ୍ଣ ବଳରାମ ଜରାସନ୍ଧ ପଛରେ ଗୋଡେଇଲା, ଗୋଡେଇ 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 ପ୍ରଭୁ କହିଲେ ଭାଇନା ଆଉ ଦୌଡ଼ି ପାରିବିନି, ଦେହ ହାତ କଣ ହେଇଗଲାଣି। ନା ହଉ ହଉ କନେଇରେ, ଆଉ ଟିକେ ରହ ରହ ରହ, ମୁଁ ଦେଖେ କଣ କରିବା। ରୈବତ ପର୍ବତ ନାମକ ଗୋଟେ ଗୁମ୍ଫା ଭିତରେ କୃଷ୍ଣ ବଳରାମ ପ୍ରବେଶ କଲେ। ଜରାସନ୍ଧ ଜଗିକି ରହିଲା ଦ୍ୱାର ମୁହଁରେ ଗୁମ୍ଫାର। 7 ଦିନ ଦ୍ୱାପର ଯୁଗର ଅନ୍ଧାର ମଧ୍ୟ ହେଇଥିଲା। ଦ୍ୱାପର ଯୁଗରେ, ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତା ଯୁଗରେ 7 ଦିନ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଛି, କଳି ଯୁଗରେ 7 ଦିନ ଅନ୍ଧାର ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ କଣ କହିଲେ? ବାଣ ଋତୁରେ ବିଂଶ ଅଙ୍କ ଯେ ପ୍ରମାଣ ଅଙ୍କ
ପ୍ରମାଣ।
7 ଦିନ ଅନ୍ଧକାର ଗୋଟି ବତି ପୁଣା ବାବୁ
ଗୋଟି
ପୁଣା। ବାଣ ଋତୁରେ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘୋଟି ଘୋଟି ପୁଣ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର ଅନ୍ଧକାର ଘୋଟି ଘୋଟି ମଧ୍ୟ ମଙ୍ଗଳର। ଶିବକଳ୍ପ ଖଣ୍ଡା ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ କଳିଯୁଗରେ ଏଇ ସମୟରେ ହେବ। ବୁଝିଲେ ସମୟ ବିତିବ। ଆଚ୍ଛା, ଇଏ ବ୍ରହ୍ମାଣ୍ଡ ମତ ଗଲା। 7 ଦିନ ଅନ୍ଧାର ପିଣ୍ଡରେ ବୁଝେଇବା। କଣ ପିଣ୍ଡରେ ମହାପୁରୁଷ ବୁଝେଇଛନ୍ତି ନା 7 ଦିନ ଯେ ଅନ୍ଧାର ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଏ ପିଣ୍ଡରେ ତାକୁ ବୁଝେଇବା। ବ୍ରହ୍ମାଣ୍ଡ ମତ ଗଲା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏକତ ଜାଣନ୍ତି ପଣ୍ଡିତ ନୁହେଁ। ଆଉ ବ୍ରହ୍ମାଣ୍ଡ ଯେତକ ଭିଆଣ ପିଣ୍ଡରେ ଦେଖିବୁ ତ କଣ ବ୍ରହ୍ମାଣ୍ଡ ଯାହା ଅଛି ପିଣ୍ଡରେ 7 ଦିନ ଅନ୍ଧାର କେତେବେଳେ ହେବ ନା 11 11 ମିଶି 24,
11 11 ମିଶି 24,
11 11 ମିଶି 24,
11 11 ମିଶି 24,
ଆଉ ଓଲଟାଇଲେ ହେବ 84,
ଓଲଟାଇଲେ ହେବ 84।
7 ଦିନ ଅନ୍ଧାର ପିଣ୍ଡରେ କେତେବେଳେ ହେବ? 11 11 ମିଶି 24, ବୁଝିଲେ? ଓଲଟାଇଲେ ହେବ 84। ଏ ମାରେ 11 11 ମିଶି କେତେ ହୁଏ? କେତେ? ଇଂରେଜୀ ମିଡିୟମ ଛତୁ ଫୁଟିଲା ଭଳିଆ ଚାରିଟା ଫୁଟିଗଲାଣି। ଆଉ ଓଡ଼ିଆ ପିଲା ପଢିବାକୁ ଆଉ ଇଚ୍ଛା କରୁଛନ୍ତି ନା ଆଉ ଛଟକିନି କହିଦେବେ? 11 11 ମିଶି କେତେ?
22।
22। ତମେ ମତେ କହୁନ, ମୁଁ ଭୁଲ କହିଦେଲି। ଅଚ୍ୟୁତାନନ୍ଦ ଲେଖିଲେ 11 11 ମିଶି 24,
11 11 ମିଶି 24,
ଓଲଟାଇଲେ ହେବ 84,
ଓଲଟାଇଲେ ହେବ 84,
ହରଣ କରିଲେ ସେ 88, ହରଣ
କରିଲେ ସେ 88,
ଗୁଣନ କରିଲେ ହେବ 32, ଗୁଣନ କରିଲେ ହେବ। ଏହି ତତ୍ତ୍ୱମାନ ଯିଏ କହିବ,
ଏହି ତତ୍ତ୍ୱମାନ ଯିଏ କହିବ,
ଦିନ ଅଚ୍ୟୁତ ପାଦ ସେବିବ, ଦିନ ଅଚ୍ୟୁତ
ପାଦ ସେବିବ।
କହିଲେ 11 11 ମିଶି 24, ଓଲଟାଇଲେ ହେବ 84, ହରଣ କରିଲେ ସେ 88, ଗୁଣନ କରିଲେ ହେବ 32। ଏହି ତତ୍ତ୍ୱମାନ ଯିଏ କହିବ, ଦିନ ଅଚ୍ୟୁତ ତା ପାଦ ସେବିବ। ବୁଝିଲେ ଏ କଥା ତତ୍ତ୍ୱ ଆମେ ସାରିବା। ଆମର ଭଉଣୀ ପ୍ରଜ୍ଞା ଭଉଣୀ ଆସିଲେଣି, ବନମାଳୀ ପତି ପଣ୍ଡିତ ଭାଗବତ ଏ ଯୋଉ ପାଲା ପରିବେଶ ପାଲା ଗାୟକ ଭାବରେ ଆପଣମାନେ ଓଡ଼ିଶାର କୋଣ ଅନୁକୋଣ ଦେଖୁଥିବେ। ଓଡ଼ିଶାର ପାଲା ସଂସ୍କୃତି ଯିଏ ବଞ୍ଚେଇ ରଖିଛନ୍ତି, ଆଙ୍କର ଅନେକ ଅବଦାନ ରହିଛି। ତେଣୁ ମୁଁ ବହୁତ ସମୟ ବୋଧେ ନେଇଗଲିଣି, ବହୁତ ସମୟ। ତେଣୁ ମହାପୁରୁଷ କହିଲେ 11 11 ମିଶି 24, ଓଲଟାଇଲେ ହେବ 84, ହରଣ କରିଲେ ହେବ 88, ଗୁଣନ କରିଲେ ହେବ 32। ଏହି ତତ୍ତ୍ୱମାନ ଯିଏ କହିବ, ଦିନ ଅଚ୍ୟୁତ ତା ପାଦ ସେବିବ। ବୁଝିଲେ? ଏ ଭିନ୍ନ ମତ। ଆଉ କେବେ ଆଗକୁ ଆସିଲେ କଥାର ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ଭଗବାନ କହିଛନ୍ତି କଣ ନା ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ହରିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
ପ୍ରଭୁ ବ୍ରହ୍ମରାଶି କଳି
କଳୁଷ ନାଶନ।
ତେଣୁ ଈଶ୍ୱର ଆରାଧନାର ଚାରୋଟି ମାର୍ଗରୁ ଆମେ ପ୍ରସଙ୍ଗ ଆଲୋଚନା କରିଥିଲେ ନୁହେଁ?
ପ୍ରଥମ ମାର୍ଗ ହେଲା ନାମ, ଦ୍ୱିତୀୟ ହେଲା ରୂପ। ଅରୂପରୁ ରୂପ ଭଗବାନ ହୋଇ ହୁଅନ୍ତି, ସବୁ ଯୁଗରେ ହେଇଛନ୍ତି। କଳି ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ଅବତାର। ସେ କଳ୍କୀ ଅବତାର ଲୀଳା ଖେଳା ବିଷୟରେ କଳି ଯୁଗର ଭବିଷ୍ୟତ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ଯାହା ଯାହା କହିଛନ୍ତି ଆଲୋଚନା କଲେ। କିନ୍ତୁ ଭୟ କରନ୍ତୁ ନାହିଁ, ମାଳିକା ଡରେଇବା ପାଇଁ ନୁହେଁ, ମାଳିକା ଗୋଟେ ପକ୍ଷ। କିନ୍ତୁ ପଞ୍ଚସଖା ମାନଙ୍କର ଆବିର୍ଭାବ ହେଇଥିଲା କଣ ପାଇଁ? ଆମେ ପଞ୍ଚସଖା ଦୁଇ ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ, ସନାତନ ଧର୍ମର ଏମାନେ ହେଉଛନ୍ତି ପ୍ରଚାରକ ଏବଂ ମହନ୍ତ ଭାବରେ ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ଆସନ୍ତୁ, ଏ ପାପ ସଂସାର ଯଦି ତରିଯିବା ତାହେଲେ ପ୍ରଭୁ ନାମ ହିଁ ହେଉଛି ଏକମାତ୍ର ଲକ୍ଷ୍ୟ। ଗୋଟିଏ କଥା କହିକି ମୁଁ ସାରିଦେବି। ହଁ, ଗୋଟିଏ କଥା କହିକି ସାରିବି। ଯାଇଥିଲି ବ୍ରହ୍ମପୁର ସାଇଡ୍ ପ୍ରବଚନ ଅନେକ ଗଲାବେଳେ ଅନେକ ଶ୍ରୋତାମାନେ ବସି ଶୁଣୁଥିଲେ। 7ଟା ବେଳେ ପ୍ରବଚନ ଆରମ୍ଭ କଲି। 2 ଘଣ୍ଟା ଭିତରେ ଦେଖିଲି 9ଟା ବେଳକୁ ଇଏ 2000 ଉଠି ଯାଇଛନ୍ତି, ଜଣେ ସେଠି ବସିଛି। ବୋଲେ ଇଏ ଯଦି ଉଠିକି ପଳେଇବ ମୁଁ ଶୁଣିବି କାହାକୁ, ଚେୟାରକୁ ନା ତାଲୁକୁ? ତ 9ଟା ବେଳେ ପ୍ରବଚନ ବନ୍ଦ କରିଦେଲି। ସେ ଭାଇ ଜଣକ ଯିଏ ଚେୟାରରେ ବସିଥିଲେ ମୁଁ ଡାକିଲି, ମୋ ଭାଇ ଟିକେ ଶୁଣୁଛ ନା କଣ? ବୋଲେ ମୁଁ 7ଟା ବେଳେ ପ୍ରବଚନ ଆରମ୍ଭ କଲି, 2000 ଖଣ୍ଡେ ବସିଥିଲେ, ଇଏ 9ଟା ବେଳକୁ ସବୁ ପଳେଇ ଯାଇଛନ୍ତି, ତମେ ଏକୁଟିଆ ବସିଛ କାହିଁକି? ମୋ ପ୍ରବଚନ କଣ ତମକୁ ଏତେ ଭଲ ଲାଗିଲା, ଉଠିକି ଯାଇପାରିଲନି? ସେ ଭାଇ ଜଣକ ମତେ କହିଲା, ତାକୁ ମୁଁ କହିଲା କହିବି, ମୁଁ ହଁ ଆସୁନ ପାଖକୁ ଟିକେ ଆସ, ପାଖକୁ ଆସ। ବୋଲେ କାହିଁକି ତମେ ଶେଷ ପର୍ଯ୍ୟନ୍ତ ବସିକି ରହିଲ, ଟିକେ କହୁନ ଭାଇ, କାହିଁକି ମୋ ପ୍ରବଚନ ତ ଏତେ? ଆରେ ତମେ ଯଦି ଉଠିକି ପଳେଇ ଯାଇଥାନ୍ତ ମତେ ଲୋକ ଲଜ୍ଜା ହେଇଥାନ୍ତା, ମୋ ପ୍ରେଷ୍ଟିଜ ଲିକ୍ ହେଇଯାଇଥାନ୍ତା। ଆଚ୍ଛା ଭାଇ କହିଲ, ଶେଷ ପର୍ଯ୍ୟନ୍ତ ତମେ କେମିତି ବସିକି ରହିଲ? ସେ ଭାଇ ଜଣଙ୍କ ମତେ ପଚାରିଲା, ତମକୁ ଏଠି ଡାକିଛନ୍ତି କି? କାହିଁକି ଆପଣ ଟିକେ ସାଧାରଣ ଜ୍ଞାନ ଥିବା ଦରକାର। ମାନେ ନା ତମେ ପ୍ରବଚନ ଦେଲାବେଳେ 2000 ଲୋକ ବସିକି ଶୁଣୁଥିଲେ, ଇଏ 2 ଘଣ୍ଟା ଭିତରେ 9ଟା ବେଳକୁ ସବୁ ପଳେଇ ଯାଇଥିଲେ, ମୁଁ ଏକୁଟିଆ ବସିଛି। ଏଥିରୁ ତମେ ଜାଣିପାରିଲ ତମ ପ୍ରବଚନ ମତେ କେତେ ଭଲ ଲାଗୁଥିବ। ବୋଲେ ଭଲ ଲାଗୁଥିଲା ବସିଛ କାହିଁକି? ନା ଦେଖ, ଯୋଉମାନେ ସବୁ ଆସିକି ପ୍ରବଚନ ଶୁଣୁଥିଲେ ଅଧାରୁ ଉଠି ଘରକୁ ପଳେଇଗଲେ, ଅରୁଆ ଭାତ ଡାଲମା ଖାଇକରି, ତମ ପ୍ରବଚନ ତାଙ୍କୁ ଭଲ ଲାଗିନି, ସେଥିପାଇଁ ଉଠିକି ପଳେଇଗଲେ। ମତେ ମଧ୍ୟ ପ୍ରବଚନ ତମର ଭଲ ଲାଗୁନି, ମୁଁ ଜବରଦସ୍ତ ଏଠି ବସିଛି। ବୁଝିଲେ, ଜବରଦସ୍ତ କାହିଁ ବସିଛ? ଆଜି ଯେଉଁମାନେ ଉଠିକି ପଳେଇଗଲେ, ଖାଲି ହାତରେ ଆସିଥିଲେ, କାଣି କଉଡ଼ି ଏଠିକି ଆଣିନାହାନ୍ତି, ଖାଲି ହାତରେ ଘରୁ ପଳେଇଲେ, ତମ ପ୍ରବଚନ ତାଙ୍କୁ ଭଲ ଲାଗିଲାନି ବୋଲି ଅଧାରୁ ଉଠିକିରି। ମତେ ମଧ୍ୟ ତମ ପ୍ରବଚନ ଭଲ ଲାଗୁନି, କାହିଁକି ମୁଁ ବସି ଏଠି ଜାଣିଛନ୍ତି? ବୋଲେ କାହିଁକି? ନା ତମେ ଯୋଉ ପେଣ୍ଡାଲ ଉପରେ ବସ ନା, ମୁଁ ଖାଲି ହାତରେ ଏଠିକି ଆସିନି, ତମେ ଯୋଉ ପେଣ୍ଡାଲ ଉପରେ ବସ ନା, ସେ ପେଣ୍ଡାଲ ଉପରେ ଯୋଉ ବେଡସିଟଟା ପଡିଛି ସେଇଟା ମୋର। କେତେବେଳେ ତମେ ତମ ପ୍ରବଚନ ସାରିବ, ମୋ ବେଡସିଟଟା ତମେ ଉଠିଗଲେ ମୁଁ ନେଇକି ଘରକୁ ଯିବି, ତାରି ଅପେକ୍ଷାରେ ବସି ତମ ପ୍ରବଚନ ଶୁଣିବା ଅପେକ୍ଷାରେ ନୁହଁ। କାହିଁକି ଏ କଥା କହିଲି କହିଲେ, ଆପଣମାନେ ଯୋଉମାନେ ଏତେ ସଂଖ୍ୟାରେ ଏତେ ସମୟ ଧରି ବସିଲେଣି, ଆମ ପୂର୍ବରୁ ଅନେକ ବକ୍ତା ଗଲେଣି, ତାପରେ ମୁଁ, ତାପରେ ଆହୁରି ଅଛନ୍ତି, ତଥାପି ଆପଣ ବସିଛନ୍ତି, କିନ୍ତୁ ସେଇ ବ୍ରହ୍ମପୁର ବାଲା ଭଳିଆ ବେଡସିଟ୍ ଉଠା ବାଲା ଭଳିଆ ଏଠାରେ କେହି ନାହାନ୍ତି ତ? ଯଦି ନାହାନ୍ତି ଯଦି ଠିକ ହେଲା। ଏ ପାପ ସଂସାର ଯେବେ ତରିଯିବ, ଭଜ ହରି କୃଷ୍ଣ ନାମ, ପିଲା ହରି ଦାସ ଲେଖିଲା ପଦ ସୁମରି ପ୍ରଭୁଙ୍କ ନାମ। ଏ ଜ୍ଞାନୀ ମଣ୍ଡଳୀ, ଧର୍ମ କାର୍ଯ୍ୟରେ ରକ୍ଷିତ 100 କାମକୁ ପଛରେ ପକାଇ ଧର୍ମ କାର୍ଯ୍ୟରେ ତନ ମନ ଧନ ଦେଇ ସାହାଯ୍ୟ ସହଯୋଗ, ଘରକୁ ମନ୍ଦିର କର, ପରିବାରକୁ ବୈକୁଣ୍ଠ କର, ପିଲାମାନଙ୍କୁ ସଂସ୍କାର ଦିଅ, ପିତାମାତାଙ୍କର ସେବା କର, ସେଇଠି ଭଗବାନ ମିଳିଯିବେ, ଆପଣଙ୍କୁ ଈଶ୍ୱର କୃପା ମିଳିବ। ହରି ହରି ଘୋଷ ପାପ ତାପ ନାଶ ଶରଣ ସରୋଜ ପାବେ, ଶରଣ ସରୋଜ ପାବେ, ବିଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ।
ନ ଉଠେଇବେ, ତାଙ୍କ ପାଖରେ ଛିଡା ହେଇଥିବା ମାର ରାଣ ବହେଇ ମୋ ରାଣ ପକେଇଛନ୍ତି, ଭଲ କି ପାଦ ଉଠେଇକି କୀର୍ତ୍ତନ ବେଳେ ନାଚ ହେଲା। ନାଚରେ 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 ଚାଲ ଗୋ ସର୍ବସଖୀ ଯିବା, ଚାଲ ଗୋ ସର୍ବସଖୀ ରାସ, ଚାଲ ଗୋ ସର୍ବସଖୀ ଯିବା। ନିତ୍ୟ ନିତ୍ୟ ରାସ ଦେଖିବା, ନିତ୍ୟ ନିତ୍ୟ ରାସ। କନକ ବିଧି ପରେ କୃଷ୍ଣ ବର, କନକ ବିଧି ପରେ ରାଧା କନ୍ୟା ହୋଇଛନ୍ତି ସେଠାର, ରାଧା କନ୍ୟା ହୋଇଛନ୍ତି ସତୀ ସତୀ ରାସ ବିଳମ୍ବ ନ କରି, ବିଳମ୍ବ ନ କରି, ଆସଲୋ ବିଳମ୍ବ ତାଳି ତାଳି ହୁଳହୁଳି ହରି। ବିଳମ୍ବ ନ କରି ସହଳ ଆସଲୋ ନାଚରେ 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 ନାଚରେ। ମଧୁର ମଧୁର ବଂଶୀ ବାଜେ ଏକ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ, ମଧୁର ମଧୁର ବଂଶୀ ବାଜେ ଏକ ବୃନ୍ଦାବନ। ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ, ରାଧା କୁଞ୍ଜ ଶ୍ୟାମ କୁଞ୍ଜ ହରି ବୋଲ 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 ହରି। କେମିତି ରାସ ହଉଥିଲା, ରାସଟା କେମିତି ହେଉଥିଲା? ଗୋପୀମାନଙ୍କ ପ୍ରଭୁ କେମିତି ନାଚୁଥିଲେ ନା ପ୍ରେମୀ ଅଙ୍ଗେ ଏକ ଅଙ୍ଗ ଜଡ଼ିତ, ପ୍ରେମୀ ପାଦେ ପାଦ ଭୁଜେ ଭୁଜ ହିରିତ, ପାଦେ ପାଦ ଭୁଜେ ମୁଖ ନାସା କର୍ଣ୍ଣ ନୁହେଁ ବାରଣ, ମୁଖ ନାସା ପାରିଲ ହୁଅଇ ଏକ ଅଙ୍ଗେଣ, ପାରିଲ ହୁଅଇ ସଖୀ ଲୋ କଥା କପାଳେ, ସଖୀ ଲୋ ସଖୀ ଲୋ କଥା କପାଳେ, ସଖୀ ଲୋ। ଆଉ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ତାଳି ତାଳି ହୁଳହୁଳି ହରି ଅଚ୍ୟୁତ ବୋଲାଇ ଭେଟିବା କାଳେ ନାଚରେ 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 ନାଚରେ। ହରି ବୋଲ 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 ହରି ବୋଲ। बोल भक्तवत्सल जगन्नाथ के, बड़ ठाकुर बड़भद्र श्री के, सुभद्रा मैया के, सुदर्शन महाराज के, माँ महालक्ष्मी ठाकुरानी के, महापुरुष अच्युतानंद जी के, महापुरुष हरिदास के, महाप्रभु श्री जय जगन्नाथ स्वामी के, गोकुल ग्रामवासियों की, प्रभु प्रहलाद शनि ठाकुर की, ଆଜିର ସତ୍ସଙ୍ଗ की, ସମସ୍ତ ଧରୁତ୍ରୀ ଭକ୍ତों की, श्रोताओं की संसार कल्याण हो आनंद कबार। ये।